ଧାରଣାରତ ଗ୍ରାମ୍ୟ କୃଷି କର୍ମଚାରୀ ହେଲେ ଗୁରୁତର ଅସୁସ୍ଥ, କଟକ ବଡ଼ ମେଡିକାଲକୁ ହେଲେ ସ୍ଥାନାନ୍ତରିତ। 13 ତାରିଖଠାରୁ ଆରମ୍ଭ ହୋଇଥିବା ଗ୍ରାମ୍ୟ କୃଷି କର୍ମଚାରୀଙ୍କ ଶାନ୍ତିପୂର୍ଣ୍ଣ ଧାରଣା ଶନିବାର ଦିନ 5 ଦିନରେ ପହଞ୍ଚିଥିବା ବେଳେ ଧାରଣାରତ ଗ୍ରାମ୍ୟ କୃଷି କର୍ମଚାରୀ ଭବାନୀ ଶଙ୍କର ଜେନା ଅସୁସ୍ଥ ହେବାରୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ଗୁରୁତର ଅସୁସ୍ଥ ଅନୁଭବ କରିବାରୁ ତୁରନ୍ତ କଟକ ବଡ଼ ଡାକ୍ତରଖାନା ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରିବା ପାଇଁ ପରାମର୍ଶ ଦେଇଥିଲେ।
ସେ ଜଣେ ଆମର ଭାଇ, ଆମ ସାଙ୍ଗରେ କାମ କରନ୍ତି, କିନ୍ତୁ ତାଙ୍କର ସେ ଦେହ ଏତେ ସିରିୟସ୍ ହେଇଗଲା ଯେ ଆମେ ବ୍ୟସ୍ତ ହେଇକି ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମେଡ଼ିକାଲ ପଠେଇଛୁ। ଆଉ ତାଙ୍କର ଯଦି ଏଇଭଳିଆ ଅବସ୍ଥା ହେଲା, ଆମର ବି ଅବସ୍ଥା କେମିତି ହେବ? ସରକାର ଆମ କଥା ଏଇ ଆମ କଥା ଶୁଣିବା ଦରକାର କି ଆମେ ତାଙ୍କ ପାଖରେ ଗୁହାରି କରୁଛୁ, ସେ ଆମ କଥା ଶୁଣନ୍ତୁ। ଆମେ କେମିତି ଯାଇକି ଯଥାଶୀଘ୍ର କୃଷକମାନଙ୍କ ପାଖରେ ପହଞ୍ଚିପାରୁ।
କୃଷି ଅଧିକାରୀ କ'ଣ କହୁଛନ୍ତି?
କୃଷି ଅଧିକାରୀମାନେ ଆମକୁ କହୁଛନ୍ତି କି ତୁମେ ତୁମର ଲଢ଼େଇ ଜାରି ରଖ, ଆଉ ତୁମେ ତୁମର ହକ୍ ପାଇବା ପାଇଁ, ତୁମେ ନ୍ୟାୟ ପାଇଁ ଦାବି ରଖ ତୁମେ। ସେ ଆମକୁ ବହୁତ ସପୋର୍ଟ କରୁଛନ୍ତି।
ଯିଏ ଅସୁସ୍ଥ ହେଲେ ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଲେ ଭବାନୀ ଶଙ୍କର ଜେନା।
ପରିତ୍ରାପର ବିଷୟ, ଆମେ ଆଜି ଦୀର୍ଘ 5 ଦିନ ହେଲା ଆନ୍ଦୋଳନରେ ବସିଛୁ। ଆମର ଜଣେ ସହକର୍ମୀ, ମାନେ ତାଙ୍କର ଦେହ ଏକଦମ ସିରିୟସ୍, ଯିଏ 5 ଦିନ ହେଲା ଏଇ ଛାତ ତଳେ, ଏଇ ତମ୍ବୁ ତଳେ ଆମେ ବସି ରହୁଛୁ। ଆମ ପାଖରେ ରହୁଥିଲେ। ତାଙ୍କର ଶରୀର ଅସୁସ୍ଥ ହେବାରୁ ଆମେ ଆମ୍ବୁଲାନ୍ସ ଡାକି ମେଡ଼ିକାଲକୁ ପଠେଇଛୁ। ଦୀର୍ଘ ଦିନ ଆମେ ହେବ ଆନ୍ଦୋଳନକୁ ରଖିଛୁ। ସରକାରଙ୍କ ପାଖରେ ଆମର ଦାବି ରଖିଲେ ସୁଦ୍ଧା ସରକାର ଆମ କଥାକୁ କୌଣସି କଥାକୁ କର୍ଣ୍ଣପାତ କରିନି। ଆମେ ଏଠି ଭଉଣୀ, ଭାଇ, ମୋ ପିଲା ଛୁଆ ଧରି ଆମେ ସମସ୍ତେ ଏଇ ଟେଣ୍ଟ ତଳେ ଅଛୁ। ଆଜି ଗୋଟେ ଭାଇର ଆମର ଦେହ ଏତେ ସିରିୟସ୍ ହେଇଗଲା, କାଲି ଆମ କଥା କ'ଣ ହେବ, ଏ ପରିସ୍ଥିତି ଆମେ ଜାଣିନୁ। ତଥାପି ଏଭଳି ପରିସ୍ଥିତିରେ କୌଣସି ବିଭାଗୀୟ ଅଧିକାରୀ କି ସରକାର ଆମର କଥା କେହି ଶୁଣିନାହାନ୍ତି। ଆମେ ତୃଣମୂଳ ସ୍ତରରେ ଚାଷୀମାନଙ୍କ ପାଇଁ କାମ କରୁଥିଲେ ସତ୍ତ୍ୱେ ଆମ କଥାକୁ କେହି ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ହୁଏତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମ ଭିତରେ ସେମିତି କିଛି କୌଣସି ଦୁର୍ଘଟଣା ନ ଘଟୁ, ଆମମାନଙ୍କ ଶରୀର ସୁସ୍ଥ ରହୁ ଆମ ପିଲାମାନଙ୍କ ପାଇଁ। ଯଦି ଆମେମାନେ ଏଇଭଳି ଅବସ୍ଥାରେ ଅଛୁ, ତାହେଲେ ସମାଜରେ ଆମେ କେମିତି କାମ କରିବୁ? କାହାକୁ ନେଇ କାମ କରିବୁ? କୃଷକମାନଙ୍କ ପାଇଁ ଆମେ ସବୁବେଳେ ସ୍ୱର ଉତ୍ତୋଳନ କରୁଛୁ, ତାଙ୍କ ପାଖରେ ପହଞ୍ଚୁଛୁ, ସବୁ ସରକାରଙ୍କର ସବୁ ପ୍ରୋଗ୍ରାମକୁ ଆମେ ତାଙ୍କ ପାଖରେ ପହଞ୍ଚଉଛୁ, 42ଟି ଯୋଜନାକୁ ତାଙ୍କ ପାଖରେ କାମ କରାଉଛୁ। ତ ଏତେ କାମ କରିଲା ପରେ ମଧ୍ୟ
ଭବାନୀ ଶଙ୍କର ଉନ୍ନତ ଚିକିତ୍ସା ପାଇଁ ତୁରନ୍ତ କଟକ ଡାକ୍ତରଖାନାକୁ ପଠାଇ ଦିଆଯାଇଥିବା କେନ୍ଦୁଝର ଜିଲ୍ଲା ଗ୍ରାମ୍ୟ କୃଷି କର୍ମଚାରୀ ସଂଘର ସଂଗଠନ ସମ୍ପାଦକ ସଦାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। କୃଷି କର୍ମଚାରୀଙ୍କ ଅସୁସ୍ଥତା ପରେ ଆଶା ଆଶଙ୍କାରେ ରହିଥିବା କର୍ମଚାରୀଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିବ ବୋଲି ଶ୍ରୀ ମଲ୍ଲିକ କହିଛନ୍ତି। Bureau report, Ekamra news.